ସତରେ ବିବାହ ପରେ କ'ଣ ପୁଅମାନେ ମାଇପ ବୋଲକର ହେଇଯାଆନ୍ତି ବା ସ୍ତ୍ରୀ କଥାରେ ପଡ଼ି ବାପାଙ୍କୁ ଟର୍ଚର କରିଥାନ୍ତି? ମୋ ମତ ତ ନାହିଁ ଆଜ୍ଞା। ଏସବୁ ଭାବିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣମାନେ ମଧ୍ୟ ପ୍ରାୟ ଘରେ ଦେଖିଥିବେ, ଯେଉଁ ପର୍ଯ୍ୟନ୍ତ ପୁଅମାନେ ବିବାହ କରିନଥିବେ ସେ ପର୍ଯ୍ୟନ୍ତ ପୁଅ ସୁନା ବା ଭଲ ହୋଇଥିବ। ଆଉ ଯେଉଁଦିନ ପୁଅଟି ବିବାହ କରିଦେବ ବା ପୁଅଟିକୁ ବିବାହ କରିଦେବେ, ସେଇଦିନଠାରୁ ପୁଅଟିକୁ ତା ଘର ଲୋକମାନେ କୁହନ୍ତି ଯେ ଆମ ପୁଅ ତା ସ୍ତ୍ରୀ କଥାରେ ଚାଲୁଛି। କିନ୍ତୁ ପୁଅଟିର କିଛି ଭୁଲ ନଥିବ। ବିବାହ ପୂର୍ବରୁ ମଧ୍ୟ ପୁଅଟି ତା ବାପା ମା' ଉପରେ ବହୁତ ରାଗୁଥିବ, ଅଭିମାନ କରୁଥିବ, ଗାଳି କରୁଥିବ। କିନ୍ତୁ ସେତେବେଳେ ବାପା ମା' କି ଭାଇ ଭଉଣୀମାନେ ସେ ପୁଅଟିକୁ ଖରାପ କହୁନଥିବେ। କିନ୍ତୁ ପୁଅଟି ବିବାହ କରି ଘରକୁ ବୋହୂ ଆସିବା ପରେ ଯଦି ପୁଅଟି କେବେ ବାପା ମା' ଉପରେ ରାଗିଯାଏ ବା ରାଗି କିଛି କହିଦିଏ କିମ୍ବା ଅଭିମାନ କରିଦିଏ, ତାହେଲେ ସେ ପୁଅଟିକୁ ତା ବାପା ମା' ଭାଇ ଭଉଣୀ ସମସ୍ତେ କୁହନ୍ତି ଯେ ଆମ ପୁଅ ଆଗରୁ ଭଲ ଥିଲା, ବର୍ତ୍ତମାନ ତା ସ୍ତ୍ରୀ କଥାରେ ପଡ଼ି ଏମିତି ହେଉଛି। କିନ୍ତୁ ସେତେବେଳେ ନା ପୁଅର ଭୁଲ ଥିବ ନା ସେ ବୋହୂର ଭୁଲ ଥିବ। ବର୍ତ୍ତମାନ ଆମେ ଜାଣିବା ଯେ ଏମିତି କାହିଁକି ହୁଏ। ଯେତେବେଳେ ବାପା ମା' ବା ଭାଇ ଭଉଣୀ ପୁଅଟିକୁ ବିବାହ କରନ୍ତି ବା ପୁଅଟି ବିବାହ କରେ, ସେତେବେଳେ ହିଁ ସେଇ ବାପା ମା' ବା ଭାଇ ଭଉଣୀଙ୍କ ମନରେ ବା ମୁଣ୍ଡରେ ରହିଯାଏ ଯେ କାଳେ ଆମ ପୁଅଟି ବିବାହ ପରେ ତା ସ୍ତ୍ରୀ କଥାରେ ପଡ଼ିଯିବ କି, ରହିଯିବ କି। ଏମିତି ସବୁ ଖରାପ ଚିନ୍ତାଧାରାକୁ ନିଜ ମୁଣ୍ଡ ଭିତରେ ରଖି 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 ସେମାନେ ସେ ବୋହୂଟିକୁ ନିଜର ଭାବିବା ବଦଳରେ ବୋହୂଟିକୁ ସବୁଠୁ ବଡ଼ ଶତ୍ରୁ ଭାବି ନିଅନ୍ତି। ଯାହାଫଳରେ କ'ଣ ହୁଏ, ସେ ବୋହୂଟି ଭଲ କଲେ ମଧ୍ୟ ଭୁଲ, ଖରାପ କଲେ ମଧ୍ୟ ଭୁଲ। ପୁଅଟି ଯଦି କେବେ ତା ସ୍ତ୍ରୀକୁ ଖାଇବା ଭଲ ହେଇଛି ବୋଲି କହିଦେବ ନା, ତାହେଲେ ସେ ପୁଅଟିର ଘର ଲୋକମାନେ ସାଙ୍ଗେ ସାଙ୍ଗେ ସେମାନଙ୍କ ଭିତରେ ଜଳି ଜଳି ଚୁପି ଚୁପି କଥା ହେବେ ଯେ ଆଗରୁ ଆମ ପୁଅକୁ ଆମର ହାତ ରନ୍ଧା ଖାଦ୍ୟ ଭଲ ଲାଗୁନଥିଲା, ଏବେ ତା ସ୍ତ୍ରୀ ଆସି ରୋଷେଇ କରି ଦେଇଦେଲା ତ ସେଥିପାଇଁ ତାକୁ ଖାଇବା ଏତେ ଭଲ ଲାଗୁଛି। ଯଦି ପୁଅଟି କେବେ ତା ସ୍ତ୍ରୀ ସହ ଭଲରେ ଦୁଇପଦ କଥା ହେଇଯିବ କି ହସ ମଜା କରିଦେବ, ତାହେଲେ ତାହାକୁ ଦେଖି ତା ଘର ଲୋକମାନେ ସହିପାରନ୍ତି ନାହିଁ। ତାଙ୍କ ମନରେ ଈର୍ଷା ଆସିଯାଏ ଯେ ଆମ ପୁଅ ଆମ ସହ ଆଗରୁ ବହୁତ କଥା ହେଉଥିଲା, ଏବେ ତା ସ୍ତ୍ରୀ କଥାରେ ପଡ଼ି ଆମ ସହ ଆଉ କଥା ହେଉନି। ଯଦି ପୁଅଟି କେବେ ତା ସ୍ତ୍ରୀ ପାଇଁ କିଛି ଜିନିଷ ବା ଖାଇବାକୁ କିଣି ଆଣିଥିବ, ତାହେଲେ ସେ ସବୁକୁ ଦେଖି ଘର ଲୋକମାନେ କହିବେ ଆମ ପୁଅ ଖରାପ। ମନରେ ଏମିତି ଈର୍ଷା ରଖି ବା ରାଗ ରଖି ଘର ଲୋକମାନେ ବୋହୂ ଉପରେ ବହୁତ ଅତ୍ୟାଚାର କରୁଥିବେ। ଏସବୁକୁ ସହି ନପାରି ଯଦି କେବେ ପୁଅଟି ତାଙ୍କ ଘର ଲୋକମାନଙ୍କୁ କିଛି କହିଦିଏ, ତାହେଲେ ଘର ଲୋକମାନେ କହନ୍ତି ଯେ ଆମ ପୁଅକୁ ବୋହୂ କ'ଣ ବୋଧେ କରିଦେଇଛି, ଆଉ ସେଥିପାଇଁ ଆମ ପୁଅ ଆମକୁ ଏମିତି କହିଲା। କାହିଁକି ନା ପୁଅଟିର ଘର ଲୋକମାନେ ସବୁବେଳେ ଚାହୁଁଥିବେ ଯେ ଆମ ପୁଅ ତା ସ୍ତ୍ରୀକୁ କିଛି ନଦେଉ, ତା ସ୍ତ୍ରୀ ସହ କଥା ନ ହେଉ, ତାକୁ ସବୁବେଳେ ମାଡ଼ ମାରୁ, ଗାଳି କରୁ। ସେମାନେ କେବେ ବି ଭାବନ୍ତି ନାହିଁ ଯେ ଆମ ପୁଅ ବୋହୂ ଭଲରେ ରୁହନ୍ତୁ ବୋଲିକା। ପୁଅଟିକୁ ତା ଘର ଲୋକ ତାଙ୍କ ଶତ୍ରୁ ବୋଲି ଭାବି ନିଅନ୍ତି, କିନ୍ତୁ ପୁଅଟି ବାପା ମା ଭାଇ ଭଉଣୀଙ୍କ କଥାକୁ ସବୁବେଳେ ଶୁଣି ଶୁଣି ପଥର ପାଲଟିଯାଏ। ସେ ଭାବେ ଯେ ମୋର କେଉଁଠି ଭୁଲ ରହିଲା ପ୍ରଭୁ, ମୋର ବିବାହ କରିବା କ'ଣ ଭୁଲ ନା ମୋ ପୁଅ ହୋଇ ଜନ୍ମ ହେବା ଭୁଲ?
ମୁଁ ଆଗରୁ ମୋ ବାପା ମା, ଭାଇ ଭଉଣୀଙ୍କ ଉପରେ ଏତେ ରାଗୁଥିଲି, ଏତେ ତାଙ୍କ ସହ ଝଗଡ଼ା କରୁଥିଲି, ଏତେ ଗାଳି କରୁଥିଲି, ଏତେ ବାଡ଼ଉଥିଲି, କିନ୍ତୁ କେବେ ବି ମୋ ବାପା ମା ମୋତେ ଖରାପ କହୁନଥିଲେ। କିନ୍ତୁ ଆଜି ମୁଁ ବିବାହ କରିଦେଲି ବୋଲି ମୋର କିଛି ଭୁଲ ନଥାଇ ମୋତେ ଖରାପ କହୁଛନ୍ତି। ମୁଁ ଆଗରୁ ଘର ପାଇଁ ଯେତିକି କର୍ତ୍ତବ୍ୟ କରିବା କଥା, ଏବେ ବି ସେତିକି ହିଁ କର୍ତ୍ତବ୍ୟ କରୁଛି। ତାହେଲେ ମୋର କ'ଣ ଭୁଲ ରହିଲା? ମୋତେ ମୋ ଘର ଲୋକମାନେ କାହିଁକି ଏମିତି ଶତ୍ରୁ ବୋଲି ଭାବୁଛନ୍ତି? ଆପଣମାନେ କୁହନ୍ତୁ ଆଜ୍ଞା, ପୁଅଟିର କ'ଣ ଭୁଲ? ମୁଁ କେବଳ ଏତିକି ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନେ ଆପଣଙ୍କ ପୁଅ ବୋହୂମାନଙ୍କୁ ଶତ୍ରୁ ବୋଲି ନ ଭାବି ତାଙ୍କର ଜୀବନଯାତ୍ରାର ଚଲା ପଥରେ ଚାଲିବାକୁ ରାସ୍ତା ଦେଖାନ୍ତୁ, ନଚେତ୍ ଆପଣଙ୍କ ପାଇଁ ଦୁଇଟି ଫୁଲ ମଉଳିଯିବ। ପୁଅ ବୋହୂ ଭିତରେ ମନାନ୍ତର ହେବ। ମନାନ୍ତର ସୃଷ୍ଟି ହେଲା ପରେ ସେମାନେ ଦରକାର ପଡ଼ିଲେ ଅଲଗା ବି ହୋଇଯିବେ। ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ବିନା ଦୋଷରେ ଆପଣମାନେ ଯଦି ଆପଣଙ୍କ ପୁଅ ବୋହୂକୁ ଦୋଷୀ କରି ଖୁସି ହେଉଛନ୍ତି, ସେମାନଙ୍କ ଘର ଭାଙ୍ଗିବେ, ସେମାନଙ୍କ ବିଶ୍ୱାସ ଭାଙ୍ଗିବେ, ସେମାନଙ୍କ ଭରସା ଭାଙ୍ଗିବେ, ସେମାନଙ୍କ ସମ୍ପର୍କକୁ ଭାଙ୍ଗିବେ, ତାହେଲେ ଭଗବାନ ଆପଣଙ୍କ ଗର୍ବ ଭାଙ୍ଗିଦେବେ, ଆପଣଙ୍କ ଜୀବନରୁ ସବୁ ଖୁସି ଛଡ଼ାଇ ନେବେ। ଆଉ ଏହା ହିଁ ହେଉଛି ନିରାଟ ସତ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏମିତିକା ଭିଡ଼ିଓ ଆଗକୁ ଦେଖିବା ପାଇଁକା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।